Praise the Lord. ସମସ୍ତଙ୍କୁ ନମସ୍କାର। ସଂକ୍ଷିପ୍ତରେ ଗୋଟିଏ କଥା ମୁଁ କହିବାକୁ ଯିବି, ତାର ଆପଣମାନେ ଅଧ୍ୟୟନ କରିବେ, ମୁଁ ନିଜ ଆଡ଼ୁ କିଛି କହୁନାହିଁ। ଏଫିସୀୟ 4:32 ପଢ଼ନ୍ତୁ ଆଉ କଲସୀୟ 3:13 ମୁଁ ବି ପଢ଼ୁଥିଲି, ମାଥ୍ୟୁ 6 ଅଧ୍ୟାୟର 14-15, ପୁଣି ଲୂକ ତାର 6 ଅଧ୍ୟାୟର 37 ବା 37 ପଦ ଆପଣମାନେ ପଢ଼ନ୍ତୁ। ମୁଁ ପଢ଼ିଲି, ସେଠାରେ କ୍ଷମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଲେଖାଯାଇଛି ଆଉ ବିଚାର ସମ୍ପର୍କିତ। ମୋର ପ୍ରିୟ ବନ୍ଧୁଗଣ, ମୁଁ କହିବାର ଅଭିପ୍ରାୟ ଏହି ଯେ ମୋର ପ୍ରିୟମାନେ, ବାକ୍ୟ ମୁଁ ପଢ଼ୁଛି, ଆପଣମାନେ ପଢ଼ୁଛନ୍ତି, ମୁଁ ଉପାସନା ଯାଉଛି, ଆପଣମାନେ ବି ଯାଉଛନ୍ତି। ଆମମାନେ ସେବା କରି ସମସ୍ତ ସେବାର ମୂଲ୍ୟ ଯଦି ଆମମାନଙ୍କୁ ନ ମିଳେ, ପାଉଣା ଯଦି ଆମମାନଙ୍କୁ ନ ମିଳେ, ତାହେଲେ କିଛି ଲାଭ ନାହିଁ। କାରଣ ଏ ଭିଡ଼ିଓ ଆମମାନଙ୍କୁ ଶିକ୍ଷା ଦିଅ, ଜୀବନ କେତେବେଳେ ଚାଲିଯାଉଛି, କେତେବେଳେ ଚାଲିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆମମାନଙ୍କର ଅକ୍ସିଜେନର ମାତ୍ରା 100%ରୁ କମି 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 ଯେତେବେଳେ ଜିରୋକୁ ଚାଲି ଆସିବ, ଏ ବଡି, ଏ ଶରୀରର କୌଣସି ଫାଇଦା ଲାଭ ନାହିଁ। ଏହା ମାଟି ପାଇଁ ହିଁ କାର୍ଯ୍ୟକାରୀ ହେବ। ମୋର ପ୍ରିୟ ଦର୍ଶକ, ଯେଉଁ ଭିଡ଼ିଓ ଆପଣମାନେ ତଳେ ଦେଖୁଛନ୍ତି, ଆପଣ କି ମୁଁ, ଆମମାନେ ସତର୍କ ହୋଇଯାଅ। ଆମମାନେ ପରସ୍ପରକୁ ଏହି ମୁହୂର୍ତ୍ତରେ କ୍ଷମା ଦଉ, କାଳେ ଯଦି ଆମମାନଙ୍କର ଜୀବନ ହଠାତ୍ ଚାଲିଯିବ, ମୁଁ କିମ୍ବା ଆପଣମାନଙ୍କର, ସେତେବେଳେ ଆଉ ଆମେ କ୍ଷମା ଦେବା ପାଇଁ ଆମମାନଙ୍କ ପାଖରେ ଶ୍ୱାସବାୟୁ ନଥିବ। ଶ୍ୱାସବାୟୁ ଥିବା ସ୍ଥଳେ ଆମମାନେ ପରସ୍ପରକୁ ପ୍ରେମ କରୁ, କାହାର ବିଚାର ନ କରୁ। କାରଣ ଯଦି ଆମମାନେ ଅନ୍ୟର ବିଚାର କରିବା, ପ୍ରଭୁ ଆମମାନଙ୍କୁ ଭୟଙ୍କର ବିଚାର ବିଚାରିତ କରିବେ। ଆପଣମାନେ ଯେଉଁ ପର୍ବପଦ କହିଲେ ତାହା ଅଧ୍ୟୟନ କରନ୍ତୁ, ମୁଁ ନିଜ ଆଡ଼ୁ କିଛି କହୁନାହିଁ। ତେଣୁ ଜୀବନ କେତେବେଳେ ଚାଲିଯିବ, ଏ ତଳ ଭିଡ଼ିଓରୁ ଆପଣମାନେ ଜାଣିପାରୁଛନ୍ତି। ମୁହୂର୍ତ୍ତକେ, ନିମିଷକେ, କ୍ଷଣକେ ଜୀବନ ଯିବାର ସମ୍ଭାବନା ରହିଛି। ଆମମାନେ ସମସ୍ତେ ସତର୍କ ହଉ, ପ୍ରଭୁଙ୍କ ପାଇଁ ବଞ୍ଚୁ, ପ୍ରଭୁଙ୍କ ପାଇଁ ନିଜକୁ ବ୍ୟବହାର କର। ପ୍ରଭୁ ନିଶ୍ଚୟ ଆମମାନଙ୍କ ପ୍ରତିଟି ମୁହୂର୍ତ୍ତରେ ଅଳ୍ପକେ ବର୍ତ୍ତିବା ଅର୍ଥ ଆମମାନଙ୍କୁ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯାଉଛି ଯେ ଆମମାନଙ୍କୁ ବିପଦରୁ ମୁକ୍ତି ଦିଆଯାଉଛି, ମାନେ ଆମମାନେ ଉତ୍ତମ କର୍ମ କରିବା ପାଇଁ, ଯଦି କାହାକୁ କ୍ଷମା ଦେଇନାହୁଁ, କ୍ଷମା ଦେବା ପାଇଁ ଆମମାନଙ୍କୁ ବିପଦରୁ ବଞ୍ଚେଇ ରଖାଯାଉଛି, ଅନ୍ୟ ସହିତ ମିଳିମିଶି ଚଳିବା ପାଇଁ। ତେଣୁ ବର୍ତ୍ତମାନ ସମୟ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ ସେ କାର୍ଯ୍ୟ କରିବା ପାଇଁ ଆଗକୁ ଯାଉ। Thank you. A video ଦ୍ୱାରା ପ୍ରଭୁ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। Thank you. God bless all of you. Amen. Good night.